ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବିଷ୍ଣୁପ୍ରିୟା ମହାପାତ୍ରଙ୍କ କବିତା ସଂକଳନ ବଣ ମଲ୍ଲୀ ଉନ୍ମୋଚିତ। ରବିବାର ଅଲ୍ ଓଡ଼ିଶା କଳାକାର ଡେଭଲପମେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବାଲିଆପାଳ ବ୍ଲକ ରାଣୀଖୁଡ଼ି ସାଇ ମନ୍ଦିର ପରିସରରେ ନାରୀ କବି ବିଷ୍ଣୁପ୍ରିୟା ମହାପାତ୍ରଙ୍କ କବିତା ସଂକଳନ ବଣମଲ୍ଲୀ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ଏଥିରେ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପୁସ୍ତକକୁ ଲୋକାର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅଭିନନ୍ଦନ ସାପ୍ତାହିକ ଖବରକାଗଜର ସମ୍ପାଦକ ଇଞ୍ଜିନିୟର ଜଗଦୀଶ ମିଶ୍ର, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ଦଳିତ ନେତା ସଦାଶିବ ସେଠୀ, ଜନନୀ ପରିବାର ଟ୍ରଷ୍ଟର ମୁଖ୍ୟ ଆଇନଜୀବୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି, ପୂର୍ବତନ ଡିଆଇ ସୁଭାଷ ଚନ୍ଦ୍ର ଚୌଧୁରୀ, ସାହିତ୍ୟ ସହରର ସମ୍ପାଦକ ଗୋପାଳକୃଷ୍ଣ ବିଶ୍ୱାଳ ପ୍ରମୁଖ ଯୋଗଦେଇ ପୁସ୍ତକର ସାରସ୍ୱତ ମୂଲ୍ୟାଙ୍କନ କରିଥିଲେ। ସାଇ ଭକ୍ତ ତଥା ଶିକ୍ଷକ ନେତା ସୁଧାସିନ୍ଧୁ ସାହୁ ଏଥିରେ ସଭାପତିତ୍ୱ କରିଥିଲେ। ବର୍ଷିୟାନ କବି ସୁରେନ୍ଦ୍ରନାଥ ପରିଡ଼ା ପୁସ୍ତକକୁ ସମୀକ୍ଷା କରିଥିଲା ବେଳେ କବୟିତ୍ରୀ ବିଷ୍ଣୁପ୍ରିୟା ପୁସ୍ତକ ପାଠକୀୟ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଭୀଷ୍ମଚରଣ ମଲ୍ଲିକ, ମାହେଶ୍ୱରୀ ଗିରି, ବିଜୟ କୁମାର ପାତ୍ର, ରାଜେଶ୍ୱରୀ ପାଣିଗ୍ରାହୀ, ସୁରେନ୍ଦ୍ରନାଥ କୁଲାରୀ, ଶ୍ରଦ୍ଧାନନ୍ଦ ମହାନ୍ତି, ବରେନ୍ଦ୍ର ମାଝୀ, ବଂଶୀଧର ମାଝୀ, ପରଶୁରାମ ପାଢ଼ୀ, ଅନନ୍ତ କୁମାର ପାତ୍ର, ସ୍ନେହଲତା ବାରିକ,